ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। କୃଷକମାନଙ୍କ ପାଇଁ ଆସିଲା ବଡ଼ ଖବର। ଏହି ଦିନ ଆକାଉଣ୍ଟକୁ ଆସିବ 2000 ଟଙ୍କା। କେନ୍ଦ୍ର ଓ ରାଜ୍ୟ ସରକାର କୃଷକ କଲ୍ୟାଣ ସହିତ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଅନ୍ନଦାତାମାନଙ୍କ ସହିତ ଛିଡ଼ା ହୋଇଛନ୍ତି। ଏହାର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆଣି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସ୍କିମ୍ ଉପରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ଲାଗି ବ୍ୟାଙ୍କମାନଙ୍କର ଆଲର୍ଟ। ଖାତାରେ ରଖିବାକୁ ହେବ ମିନିମମ୍ ବାଲାନ୍ସ। ଅଧିକାଂଶ ବ୍ୟାଙ୍କ ଏବଂ ସର୍ଭିସ ଆକାଉଣ୍ଟକୁ ଖୋଲିଲେ ନ୍ୟୁନତମ ବାଲାନ୍ସ ରଖିବାକୁ ସର୍ତ୍ତ ରଖିଛନ୍ତି। ଏହାର ଅର୍ଥ ଆକାଉଣ୍ଟ ହୋଲ୍ଡରଙ୍କୁ ତାଙ୍କ ବ୍ୟାଙ୍କ ଖାତାରେ ସର୍ବଦା ଏକ ନିର୍ଦ୍ଧାରିତ ରାଶି ଜମା କରିବାକୁ ହୋଇଥାଏ। ନଚେତ ବ୍ୟାଙ୍କ ପ୍ରତି ମାସରେ ଗ୍ରାହକଙ୍କ ମେଣ୍ଟେନାନ୍ସ ଚାର୍ଜ ଅସୁଲ କରନ୍ତି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଆଉ ଏକ ବାତ୍ୟା, ବିଶେଷଜ୍ଞ ତାଜୁବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ଦାନା ରୂପ ନେବ। ଏହା କ୍ରମଶଃ ବଳ ଗୋଟାଇ 24 ତାରିଖ ସକାଳ ସୁଦ୍ଧା ଉପକୂଳ ଧାରଣ କରିପାରେ। ତେବେ ବାତ୍ୟା ଭିତରକନିକା ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅମ୍ବାନୀ ବିକିବେ ସରକାରଙ୍କ ଶସ୍ତା ସାମଗ୍ରୀ, କମ୍ ଦାମରେ ଲୋକ ପାଇବେ ଅଟା ଚାଉଳ। ଦରବୃଦ୍ଧିକୁ କାବୁ କରିବା ପାଇଁ ସରକାର ଗତ ବର୍ଷ ଶସ୍ତା ଅଟା ଚାଉଳ ଡାଲି ବିକିବା ଆରମ୍ଭ କରିଦେଇଥିଲେ। ସରକାର ଭାରତ ବ୍ରାଣ୍ଡ ନାଁରେ ଶସ୍ତା ଡାଲି, ଚାଉଳ, ଅଟା ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରିଟେଲ ଚେନ୍ ଜରିଆରେ ଲୋକଙ୍କ ପର୍ଯ୍ୟନ୍ତ ଏହାକୁ ପହଞ୍ଚାଇବା ପାଇଁ ଯୋଜନା ଚାଲିଛି। ସରକାର ଏଥିପାଇଁ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ସହିତ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ନିଜ କ୍ଷେତ୍ରରେ ଅଧିକା କ୍ଷମତା ବୃଦ୍ଧି ଲାଗି ହେବେ ପ୍ରଶିକ୍ଷଣ। ଅଙ୍ଗନବାଡ଼ି କର୍ମୀ ପ୍ରତିଦିନ ସକାଳେ ଯୋଗାଭ୍ୟାସ କରିବେ। ନିଜ କ୍ଷେତ୍ରରେ ଅଧିକ ଦକ୍ଷତା ବୃଦ୍ଧି ଲାଗି ପ୍ରଶିକ୍ଷିତ ହେବ ଏବଂ ଡିଜିଟାଲ ଦୁନିଆର ଜ୍ଞାନ କୌଶଳ ଶିଖିବେ। ଏଥିଲାଗି ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜରମାନଙ୍କୁ ଦିଆଯାଉଛି ବୃତ୍ତିଭିତ୍ତିକ ତାଲିମ। ସ୍ଥାନୀୟ ରାଜ୍ୟ ମହିଳା ଶିଶୁ ପ୍ରତିଷ୍ଠାନରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ଏହି ତାଲିମ କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, 6025ଟି ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି, ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାରି କଲା ଓଏସ୍ଏସ୍ସି। ଅକ୍ଟୋବର 30ରୁ ଆବେଦନ ଆରମ୍ଭ। ରାଜ୍ୟ ସରକାରଙ୍କ ଏସ୍ଆଇଏନ୍ଏମ୍ଆଇ ବିଭାଗ ଅଧୀନରେ ନିଯୁକ୍ତି ପାଇଥିବା ଥିବା 1025ଟି ଲିଭ୍ ରିସର୍ଚ୍ଚ ଆର୍ ଶିକ୍ଷକ ନିଯୁକ୍ତି ନେଇ ଆସିଛି ଏକ ବଡ଼ ଅପଡେଟ୍। ଚଳିତ ମାସରେ ଏହା ନିଯୁକ୍ତିକୁ ନେଇ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଏବେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ତରଫରୁ ପ୍ରକାଶ ପାଇଛି ସମ୍ପୂର୍ଣ୍ଣ ବିବରଣୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପବନ ବଢ଼ିଲେ ଲାଇନ୍ କଟିବ। 10,000 ଷ୍ଟାଫ୍, 8000 ପୋଲ୍, 500 ଟ୍ରାନ୍ସଫର୍ମର, କମ୍ପାନୀ ସ୍ତରରେ କଣ୍ଟ୍ରୋଲ ରୁମ୍। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ ଶକ୍ତି ସଚିବଙ୍କ ସୂଚନା। ବିତରଣୀ କମ୍ପାନୀ ସ୍ତରରେ ଦୁଇଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 10,000 ଷ୍ଟାଫ୍, 8000 ପୋଲ୍, 500 ଟ୍ରାନ୍ସଫର୍ମର ରହିଛି। 300 କିମି କଣ୍ଡକ୍ଟର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲରେ ପାଣି ଓ ବିଦ୍ୟୁତ ସେବା ଯୋଗାଇବାକୁ ଗୁରୁତ୍ୱ। ଡିଜେଲ ଜେନେରେଟର ପ୍ରସ୍ତୁତ, ବଡ଼ ଜେନେରେଟର ଅଣାଯିବ। ପରବର୍ତ୍ତୀ ଖବର, ଗୋଡ଼ିକି ଗୋଡ଼ି ଦିଗ ବଦଳିବ ଦିଗ, ବିଶେଷଜ୍ଞ ତାଜୁବ। ବଳୟ ହେଉଛି ବାତ୍ୟା ଦାନା। ଆସନ୍ତାକାଲି ଅର୍ଥାତ୍ 24, 25 ଯାଏଁ 3 ଦିନ ଧରି ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ହାଇ ଆଲର୍ଟ କରିଛି। ପବନ ମଧ୍ୟ ଜୋରରେ ରହିବ। ତେବେ ଏହା ସମୟରେ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ଭୀଷଣ ଦାନା ପ୍ରଭାବରେ କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଷ୍ଟମରୁ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଘୁଞ୍ଚିଲା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା ଦାନା। ଏହାର ପ୍ରଭାବରେ ଓଡ଼ିଶା ଉପକୂଳ ପଡ଼ିବାର ଆଶଙ୍କା ଥିବାରୁ ରାଜ୍ୟ ସରକାର କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ପାଇଁ ଆସନ୍ତା 23ରୁ 25 ତାରିଖ ଯାଏଁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ କୁହାଯାଇଛି। ଏହି 14ଟି ଜିଲ୍ଲା ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା ଓ ନୟାଗଡ଼, କଟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା ହାତ ଖର୍ଚ୍ଚ। ଆସନ୍ତା ନଭେମ୍ବର 15 ତାରିଖରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସର ଉଦ୍ଘାଟନ ସମାରୋହରେ ଯୋଗ ଦେବା ଲାଗି ପ୍ରଧାନମନ୍ତ୍ରୀ ରାଉରକେଲା ଆସିବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ଏହି କାର୍ଯ୍ୟକ୍ରମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମଗ୍ର ଦେଶରେ ଲାଗୁ ହେବ One Nation One Gold rate। ସବୁଠି ମିଳିବ ଗୋଟିଏ ରେଟ୍ର ସୁନା। ବର୍ତ୍ତମାନ ସମୟରେ ସୁନା ଓ ରୂପାର ଦର ଅତ୍ୟଧିକ ଭାବେ ବୃଦ୍ଧି ପାଇ ଚାଲିଥିବା ବେଳେ ସୁନାରେ ନିବେଶ କରୁଥିବା ଲୋକଙ୍କୁ ଏହା ଅଧିକ ଫାଇଦା ହେଉଛି। ସାଧାରଣ ଭାବେ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରେଟ୍ରେ ସୁନା ବିକ୍ରି ହୋଇଥାଏ। ତେବେ ଆଗାମୀ ଦିନରେ ସାରା ଦେଶରେ ଗୋଟିଏ ରେଟ୍ରେ ସୁନା ବିକ୍ରି ହେବ। ଦେଶରେ One Nation One Gold rate ଲାଗୁ କରିବା ନେଇ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନାରେ ସଂଶୋଧନ କଲେ ସରକାର। ଦୀପାବଳି ପୂର୍ବରୁ ମହିଳାଙ୍କ ପାଇଁ ଖୁସି ଖବର। ରାଜ୍ୟ କ୍ୟାବିନେଟରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ କ୍ୟାବିନେଟ ନିଷ୍ପତ୍ତି। ବାଦ ପଡ଼ିଥିବା 2,67,000 ଆବେଦନ।